Hello friends, welcome to my channel, it's Pradeep. ଆଉ କେନ୍ତା ଅଛ ସବେ? ଆଶା କରୁଛେଁ ସବେ ବହୁତ ବଢ଼ିଆ ଥିବ। ତ ଆଜକା ଲାଷ୍ଟ ସୋମବାର ହେ, ଆଉ ଆଜକା ଆମେ ଚାରଟା ଫ୍ରେଣ୍ଡ, ମୁଇଁ, ନିରାକାର, ଦୀପକ ଆଉ ମିଲନଟା ବୁଲି ଯାଉଛୁଁ, ମାନେ ମନ୍ଦିର ଯାଉଛୁଁ। ଦୁଇଟା ଜାଗା ଯିମୁ। ଫାର୍ଷ୍ଟ ତ ମହାକାଲ ଯିମୁ, ତାପରେ ମେଢ଼ା ଯିମୁ। ତ ଭିଡ଼ିଓଟା ବହୁତ ଭଲ୍ ଲାଗ୍ବା। ତ ଚଲ ବ୍ଲଗ୍‌କେ କଣ୍ଟିନ୍ୟୁ କର୍ମା। ତ ଏଟା ଯାଉଛୁଁ, ଏଟା ଟାଙ୍ଗରପାଲି ତକର ହେଲୁନ। ତ ଟାଙ୍ଗରପାଲିନୁ ଆମେ ଇଟା ସର୍ଟକଟ୍ ରାସ୍ତାରେ ଯାଉଛୁଁ, ମେନ୍ ରାସ୍ତାରେ ଯାଇନି। ଇ ରାସ୍ତାଟା ବି ସିଧା କେସେବାହାଲ ନେ ବାହାରସି, କଞ୍ଚା ରାସ୍ତା ଏଇଟା ଲେକିନ୍। ତ ଏଇଟା କେସେବାହାଲ ଆମେ ପହଞ୍ଚି ଗଲୁ। ଆଉ ଆର ବାଇକ୍‌ରେ ମିଲନ ଆଉ ଦୀପକ ଯାଉଛନ୍ ସେଟା। ଆଉ ଇତାର ନା ଦିନେଶ, ଇଏ ବି ଯାଉଥିଲା ମନ୍ଦିର। ତ ଏଟା ପେଟ୍ରୋଲ ପମ୍ପ ହେ କେସେବାହାଲର, ଇନେ ପେଟ୍ରୋଲ ପକାମୁ, ତାପରେ ଯିମୁ। ମିଲନ ଆଉ ଦୀପକ ନି ଆସିଥେ ଇନ, କାଣା ଗୁଟେ କରୁଥିଲେ କେସେବାହାଲ ନେ, ତ ଆମେ ଇନେ ଟିକେ ଟାକସୁଁ, ମୁଇଁ ଆଉ ନିରାକାର। ତ ସେଗରା ଆଏସନ୍ ବୋଲେ ତାପରେ ଯିସୁଁ ଆମେ। ମୁଇଁ ଆଉ ନିରାକାର, ଇଟା ଦୀପକ ସଟ୍‌ଟା ଉଠେଇଥିଲା। ଇନେ ବି ମନ୍ଦିରଟେ ଅଛେ, ଏତେ ଭିଡ଼ ନି ଥାଇ। ତ ଏଟା ସାହସପୁର ତକର ପହଞ୍ଚଲୁନ ଆମେ। ତ ଏଟା ସାହସପୁରର ମନ୍ଦିରଟେ, ଇନେ ବହୁତ ଭିଡ଼ ଥିଲେ। ବହୁତ ବୋଇଲେ ଏତେ ବି ନି, ଲେକିନ୍ ଠିକ୍ ଠାକ୍ ଭିଡ଼ ଥିଲେ। ତ ଏଟା ଆମେ ଲୟକେରା ପହଞ୍ଚି ଗଲୁ, ଆଉ ଲୟକେରାନୁ ଏଟା ରାଇଟ୍ ଆଡ଼େ ଯିସନ୍ ବାଗଡିହିଟା। ତ ଆମେ ଏଟା ଯାଉଛୁଁ। ଏଟା ବାଗଡିହି ଏ, ଆଉ ଆମେ ବାଗଡିହି ତକର ପହଞ୍ଚି ଗଲୁନ। ଆଉ ବାଗଡିହିର ପାସେ ଅଛେ ମହାକାଲଟା, ବାଗଡିହି ନେ ଅଛେ କହ ତ। ତ ଏନେ ଟ୍ରାଫିକ୍ ଜାମ୍ ଥିଲା, ଟ୍ରେନ୍ ଆସୁଥିଲା, ତ ସେଥିର୍ ଲାଗି କେତେ ଭିଡ଼ ଥିଲେ ଦେଖ। ଇଆଡ଼େ ବି ବହୁତ ଭିଡ଼ ଥିଲେ, ସିଆଡ଼େ ବି ବହୁତ ଭିଡ଼ ଥିଲେ। ଏଖେନ୍ ଲାଇନ୍ କ୍ଲିୟର ହେଲା, ତ ଏଇଟା ଯାଉଛୁଁ। ତ ଦେଖ, ସିଆଡ଼ୁ ବି କେତେ ଆସୁଛନ୍ ଯେ, ଆମେ ବି ଆଡ଼ୁ କେତେ ଯାଉଛୁଁ ଯେ, ବହୁତ ଭିଡ଼ ଥିଲେ। ଆଉ ପୁରା ରାସ୍ତା ସାରା ପୁରା ଭିଡ଼ ଥିଲେ, ଲୋକ୍ ଆସୁଥିଲେ ଯାଉଥିଲେ। ତ ଏଟା ପହଞ୍ଚି ଗଲୁ, ଆଉ ଟିକେ ଦୂର ଅଛେ ଜଷ୍ଟ। ତ ଗାଡ଼ି ମାନେ ଇନୁ ପାର୍କିଂ କରିକିରା ଯାଇଛନ୍, ତ ଭାବି ପାରୁଥିବ କେତେ ଭିଡ଼ ଥିବେ ଯେ। ଇନେ ଫୋର୍ ହ୍ୱିଲର ସବୁ ପାର୍କିଂ କରୁଥିଲେ, ଆଉ ବାଇକ୍ ମାନେ ଆଗାଡ଼େ ପାର୍କିଂ କରୁଥିଲେ। ତ ଆମେ ଆଗାଡ଼େ ଯିସୁଁ ଆଉ ଆଗାଡ଼େ ପାର୍କିଂ କରସୁଁ।
ଇନେ ରଖ, ଇନେ ରଖ। ଏନ୍ତା, ଏନ୍ତା।
ତ ଫାଇନାଲି ଏଟା ପହଞ୍ଚି ଗଲୁ, ଆଉ ପାର୍କିଂ ତ ଦେଖି ପାରୁଥିବ କେତେ ଅଛେ ଯେ, ପୁରା ସେ ମୁଣ୍ଡନୁ ପୁରା ଏଇଟା ଲାଗିଛେ ଯେ, ପୁରା ଲାଗିଛେ ଯେ, ଲାଗିଛେ ଯେ, ଇନେ ବି କେତେ ଅଛେ ଦେଖୁଛ କି ନି? ଏଇଟା ପୁରା ବହୁତ, ପୁରା ବହୁତ ଭିଡ଼ ଅଛନ୍। ତ ଚલો ଆଗ ଦି ଯାଇକିରା ତମକେ ମାନକେ ଦେଖଉଛେ। ଆଉ ଏଇଟା ସବେ ପୁରା ଥକି ଥୁକା ଯାଇଛନ୍, ପୁଛି ପୁଛା ହଉଛନ୍। ମିଲନ ସେଟା, ନିରାକାର ଆଉ ଦୀପକ ପୁଛି ପୁଛା ହେଲେନ। ତ ଚલો ଆଗ ଦି ଯାଉଛେ ଆଉ ତମକେ ମାନକେ ଦେଖଉଛେ। ଆଉ ଯଦି ଭଲ ଲାଗୁଛେ ଭିଡ଼ିଓଟା ହେଲେ ଲାଇକ୍ କରିଦିଅ ଆଉ ଚ୍ୟାନେଲକେ ବି ସବସ୍କ୍ରାଇବ୍ କରିଦେବ।
ତ ମନ୍ଦିରଟା ଆହୁରି ଆଗଡ଼େ ଥିଲା ଆଉ ଲୋକମାନେ ଇନୁ ଭିଡ଼ ଥିଲେ। ତ ଇନୁ ଦୁକାନ ଦୁକନି ଗୁରା ବସେଇଥିଲେ। ତ ଦେଖ କେତେ ଭିଡ଼ ଅଛନ୍ ଯେ। ନିରାକାର ବି ରେକର୍ଡ କରୁଥିଲା ଆଉ ବ୍ଲଗ ଭିଡ଼ିଓ ବନାବି କହୁଥିଲା। ଯଦି ସେ ବି ତାର ବ୍ଲଗ ଭିଡ଼ିଓ ଅପଲୋଡ଼ କରବା ବୋଲେ ମୋର୍ ଭିଡ଼ିଓର ଡିସ୍କ୍ରିପସନରେ ତାର ଲିଙ୍କ ଦେଇଦେବି। ତ ପ୍ଲିଜ୍ ଚେକ୍ ଆଉଟ୍ ଟିକେ କରବ ଆଉ ତାକେ ବି ସପୋର୍ଟ ଟିକେ କରବ। ଏଟା ପହଞ୍ଚି ଗଲୁନ ମନ୍ଦିରର ଗେଟ୍ ପାଖାପାଖି। ହେଟା ଦିଶୁଥିଲା ଗେଟ୍ଟା, ଲେଫ୍ଟ ସାଇଡ୍ ଯେନ୍ଟା ଅଛେ। ଦୀପକ ଆଉ ନିରାକାର ଆମର ଆଗେ ଆଗେ ଯାଉଥିଲେ ଆଉ ମୁଇଁ ଆଉ ମିଲନ ପଛେ ଯାଉଥିଲୁ। ଆଉ ଦୁକାନ ମାନେ ବି ବସିଥିଲା ରୋଡ ତରା ତରା। ତ ଏଇଟା ମନ୍ଦିରର ଗେଟ୍ଟା ଏ। ତ ଚલો ଆଉ ଟିକେ ଭଲସେ ଦେଖଉଛେଁ ତମକେ। ଗେଟ୍ଟା ହେନ୍ତା ଅଛେ। ଆଉ ଏଖେନ୍ ରେକର୍ଡ କରୁଥିଲି ବୋଲେ ଫ୍ରେଣ୍ଡ ଗୁଟେ ଆଏସନ୍, ସୁନୀଲ ତାଙ୍କର୍ ନାଁ ଏଇଟା। ତ ଏଇ ତାଙ୍କର୍ ସାଙ୍ଗେ କଥାବାର୍ତ୍ତା ଲାଗ୍ସୁଁ, ତାପରେ ଆମେ ଯିସୁଁ ଭିତର ଆଡ଼େ। ଇମାନେ ଅଗାଡ଼ିରୁ ଆସିଥିଲେ, ତ ଦେଖି ସାରିଥିଲେ ନ। ତ ଏଖେନ୍ ଯାଉଛୁଁ ଆମେ ଏଇଟା ଭିତର ଆଡ଼େ। କେତେ ଭିଡ଼ ଅଛନ୍ ଦେଖ ଇନେ। ଆହୁରି ଆଗଡ଼େ ଆହୁରି ଭିଡ଼ ଥିଲେ। ତ ଚାଲ ଆଗଡ଼େ ଦେଖଉଛେଁ ତୁମକେ ମାନକେ। ମୁଇଁ ଇନେ ରେକର୍ଡ କରୁଥିଲି ବୋଲେ ସଭେ ଆଗଡ଼େ ଭାଗି ଦଉଥିଲେ। ତ ମୁଇଁ ଫିର୍ ଏଖେନ୍ ଯିସି ଆଗଡ଼େ। ଦେଖ, ଏନ୍ତା ଅଛି ମହାକାଲ ମନ୍ଦିର। ତ ବହୁତ ଭିଡ଼ ଥିଲେ ଲାଷ୍ଟ ସୋମବାର ବୋଲିକିରା। ଇନେ ବୋଲିନି, ସବୁଆଡ଼େ ପୁରା ବହୁତ ଭିଡ଼ ଥିଲେ। ତ ଏଟା ଲାଇନ୍ ଲମିଛନ୍ ସେହେନୁ ଇତକର୍।
ତ ବହୁତ ଜ୍ୟାଦା ଭିଡ଼ ଅଛେ, ତ ଆମେ ତ କେ ଜାନେ ଲାଇନ୍ ଲମ୍ବୁ କି ନିଜେ, ବହୁତ ଦୂର ବି ଲାଇନଟା ଲମିଛନ୍। ତ ଆମେ ବାହାରୁ ଦର୍ଶନ କରିଦେମୁ। ଆଉ ଗୋଟେ ଜାଗା ବି ଯିମୁ ଯଦି ଯାଇ ପାରମୁ କହ ତ। ତ ଏତେ ଭିଡ଼ ଅଛନ୍ ଏଇଟା।
ତ ଚାଲ, ପୁରା ମନ୍ଦିରର ଫୁଲ୍ ଭ୍ୟୁ ଦେଖଉଛେଁ ତୁମକେ ମାନକେ।
ऐसे न मुझे तुम देखो।
ଇନେ ଅଧା ଲୋକ୍ ନଡ଼ିଆ ଫଟଉଥିଲେ ଆଉ ଗୋଟେ ଲୋକଟେ ଥିଲା ଯିଏକି ମାନେ ନଡ଼ିଆ ଚଢ଼ଉ ବି ଥିଲା, ଫଟୋ ବି ଥିଲା। ଆଉ ସିଆଡ଼େ ବୋଲବମ୍ ପାର୍ଟି ଥିଲେ। ବୋଲବମ୍ ତ ଛାଡ଼, ଡ୍ୟାନ୍ସର ଲେଖେ ଦିଶୁଥିଲେ ସଭେ। ତ କେନ୍ତା ଲାଗଲା ମହାକାଲ ମନ୍ଦିରଟା କମେଣ୍ଟରେ କହେବ। ତ ଏଇଟା ବାଗଡିହିନେ ଅଛେ, ଯଦି ଯିଏ ଆସବି କହେବ ତ ଆସିପାର। ଇନେ ଆମେ ଦର୍ଶନ କରି ଦେଖି ଦୁଖା ସାରଲୁ। ତ ଚାଲ ମେଢ଼ା ଯିମା। ମେଢ଼େଶ୍ୱର ମନ୍ଦିର ନା, ଲେକିନ୍ ସଭେ ମେଢ଼ା କହେସନ୍। ତ ମେଢ଼ା ନାଁରେ ଫେମସ୍ ହେ। ଆମେ ଏଇଟା ଯାଉଛୁଁ, ଆଉ ଟିକେ ଦୂର ଅଛେ ମେଢ଼ାଟା, ଆଉ ପାଖାପାଖି ପହଞ୍ଚି ଗଲୁନ। ମେଢ଼ାନେ ବି ବହୁତ ଭିଡ଼ ଥିଲେ। ତ ଚଲ ଆଗଆଡ଼େ ତମକେ ଦେଖଉଛେଁ କେତେ ଭିଡ଼ ଥିଲେ ଯେ ଇନେ ବି।
ଗାଡ଼ି ମାନେ ସବୁ ଇନୁ ପାର୍କିଂ କରିକିରା ଯାଇଛନ୍, ତ ଜାନି ପାରୁଥିବ ତୁମେ ଇନେ ବି କେତେ ଭିଡ଼ ଥିବେ ଯେ। ଆଗାଡ଼େ ବି ଆହୁରି ଗାଡ଼ି ପାର୍କିଂ କରିଛନ୍, ତ ଚଲ ଆଗାଡ଼େ ଦେଖଉଛେଁ। ଆମେ ଯାଉଥିଲୁ ବୋଲେ ପ୍ରାୟ ଲୋକ ପଲେଇ ଆଉଥିଲେ, ଫିର୍ ବି ବହୁତ ଭିଡ଼ ଥିଲେ। ଏଇଟା ଆମେ ପହଞ୍ଚି ଗଲୁ ଆଉ ସେଟା ଗେଟ୍ଟା ଦିଶୁଥିବା, ଦେଖି ପାରୁଥିବ। ଇନର୍ ଗେଟ୍ଟା ବି ଭଲ୍ ବନେଇଛନ୍, ମନ୍ଦିର ଟାଇପ୍ ବନେଇଛନ୍ ଆଉ ସାଇଡ୍ ସାଇଡ୍ ଆଡ଼େ ନାକ୍ସାବ ଦୁଇଟା ବନେଇଛନ୍। ତ ମତେ ତ ଭଲ୍ ଲାଗଲା, ତୁମକେ କେନ୍ତା ଲାଗଲା ଯେ କମେଣ୍ଟରେ କହେବ। ଏଇଟା ମନ୍ଦିରଟା ଏ ଆଉ ଉପରେ ବି ଲୋକମାନେ ଅଛନ୍। ତ ଚାଲ ଉପର ଆଡ଼େ ଚଘିକିରା ତମକେ ଦେଖଉଛେଁ। ଏଇଟା ମନ୍ଦିରକେ ଚଘବା ସିଢ଼ିଟା ଏ। ତ ଚାଲ ଯିମା। ଆମେ ଦର୍ଶନ କରି ସାରଲୁ ଆଉ ଏଇଟା ଉତରୁଛୁ, ମୁଇଁ, ଦୀପକ ଆଉ ନିରାକାର। ମିଲନ ଉପରକେ ନି ଚଘି।
ନାଚବ କେ ନାଚବ?
ଇଟା ନଏଦ୍ ଆଡ଼େ ଯିବାର ରାସ୍ତା ଏ। ଆଉ ଚାଲ ତମକେ ମାନକେ ଦେଖଉଛେଁ କିଛି ଇଣ୍ଟରେଷ୍ଟିଂ। ଇନେ ଜଣେ ବସିଥିଲେ ଆଉ ହାତ ଦେଖୁଥିଲେ ବୋଲେ ଗୁଟେ ପିଲାଟେ କାଣେ ପଚରାସି, ଶୁନ ଭଲସେ।
ସଦାନନ୍ଦ। ଟୁକେଲ ଛାଡ଼ିକରି ଭାଗୁଛନ୍ ସେଟା ଖାଲି ଦେଖ। ଆଉ କିଛି ତାର ଧନ ଦୌଲତ କିଛି ଦେଖି ନାଇଁ।
ସବୁ ଠିକ୍ ଅଛି।
କାଣା ଛାଡୁଛନ୍?
ଏକଦମ ପକ୍କା ଅଛେ ତୋର ହାତ।
ଓ ନିରାକାର, ଓ ନିରା, ହେନେ ପିଲାଟେ ଗୁଟେ କାଁ ପଚରାଲା, ଇଟା ଏନା ଟୁକେଲ ଛାଡ଼ି ଛାଡ଼ି ଭାଗୁଛନ୍, ଟିକେ ବତା ତ ବୋଇଲା ବୋଇଲେ। ଏନ୍ତା ପଚରୁଛନ୍ ବି। ପିଲାମାନେ ସବୁ ଦୁର୍ବଳ ହେଇଛନ୍ ଏଇଟା। ଦୀପକ ତ ପୁରା ଲାଗିଛେ 24 ଘଣ୍ଟା ନା ଦୀପକ?
ଆଉ ଇ ସାଇଡ୍ ଆଡ଼େ ଦୁକାନ ପତର ବସିଥିଲା। ମହାକାଲ ନୁ ଇନେ ଅଧିକା ଦୁକାନ ଆସିଥିଲା, ତ ସେନେ କମ୍ ଆସିଥିଲା, ଇନେ ଅଧିକା, ପୁରା ଯତ୍ରା ଲେଖେ ଲାଗୁଥିଲା ଇନେ। ଇମୁଡ଼ ସେମୁଡ଼ ପୁରା ଦୁକାନ ବସିଥିଲା ମନ୍ଦିର ତକର। ତ ଚାଲ ଦେଖି ପକ କେତେ କେତେ ଦୁକାନ ଆସିଥିଲା ଯେ। ମିଲନ ଏଖେନ୍ ପଚରାସି କି କାଣା ଗୁଟେ ନେବି ବୋଲିକିରା, ତ ମୁଇଁ କାଣା କହେସି ଟିକେ ଶୁନ।
ରାକ୍ଷୀଟା ନେଇଯା, ତୋର ସେ ତାକେ ଦେଇଦେବୁ, ପିନ୍ଧିଦେବା।
କିଛି ଲୋକକେ ମୁଇଁ ସ୍ପେଶାଲ thanks କହେବାର୍ ଲାଗି ଚାହୁଁଛେଁ, ଯିଏକି ମତେ ପହେଲାରୁ ସପୋର୍ଟ କରୁଛନ୍। ତାଙ୍କର୍ ନାଁ ମାନେ କହୁଛେଁ: ଶଶୀ ମେହେର ଅଫିସିଆଲ, ଭମା, ଦୟା MJ, NB status, Naresh edit, mister ପାଗଲ ମଜନୁ, ଦୀପା ମେହେର, ଭରତ କୁମାର, ଜିତେନ ଅଫିସିଆଲ। ଇମାନକେ ବହୁତ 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 thank you, ଯିଏକି ମତେ ମାନେ ପହେଲାରୁ ଇମାନେ ସପୋର୍ଟ କରି ଆସୁଛନ୍। ଆମର୍ ଗାଁର ମୋର୍ ଫ୍ରେଣ୍ଡ ମାନେ ବି ମତେ ସପୋର୍ଟ କରସନ୍, ତ ସେମାନକେ ବି thank you. ତ ସେମାନକର୍ ତ ନାଁ ଧରି ନି ଲାଗେ, କାଏଁଯେ କି ସେମାନକେ ତ ବ୍ଲଗ୍ରେ ମୋର୍ ଦେଖିଥିବ ଆଉ ଦେଖୁଛ ବି। ମେଢ଼େଶ୍ୱର ମନ୍ଦିରଟା ଏନ୍ତା ଅଛେ ଯେନ୍ଟାକେ କି ମେଢ଼ା କହେସନ୍, ମେଢ଼ା ନାଁରେ ଫେମସ୍ ହେ। ତ କେନ୍ତା ଲାଗଲା କମେଣ୍ଟରେ କହେବ। ଆଉ ମହାକାଲଟା ବି ଭଲ୍ ଲାଗଲା, ଇଟା ବି ଭଲ୍ ଲାଗଲା, ମତେ ତ ଦୁଇଟା ଭଲ୍ ଲାଗଲା। ତମକେ କେନ୍ଟା ବେଶୀ ଭଲ୍ ଲାଗଲା ଯେ କମେଣ୍ଟରେ କହ। ତ କମେଣ୍ଟ କରବାର୍ ଲାଗି ପାସରବନି ଆଜିର ବ୍ଲଗ୍ ଭିଡ଼ିଓଟା କେନ୍ତା ଲାଗଲା ଯେ। ଫେର୍ ଭେଟ ହେମା ନେକ୍ସଟ ଭିଡ଼ିଓରେ। ତ ସେତେ ଦିନ ତକ ଟାଟା, ବାଏ ବାଏ, ଟେକ୍ କେୟାର।
ऐसे न मुझे तुम देखो।